ଗୋଟିଏ ଗାଁରେ ଗୌତମ ବୁଦ୍ଧଙ୍କର ବଡ଼ ଆଶ୍ରମଟିଏ ଥିଲା। ସେଠାରେ ଜଣେ ବୈଦ୍ୟଗୁରୁ ରହୁଥିଲେ। ସେଠାରେ ତାଙ୍କର ଜଣେ ଶିଷ୍ୟ ବହୁତ ଗୁଡ଼ାଏ ଆଡ଼ୁ ସାଡ଼ୁ ଗପୁଥିଲା। ସେ ଯେତେବେଳେ ଦାନ ପାଇଁ ଯାଉଥିଲା, ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ ନୂଆ କାହାଣୀ ନେଇ ଆସୁଥିଲା ଆଉ ଆଶ୍ରମରେ ଥିବା ଶିଷ୍ୟମାନଙ୍କୁ କହୁଥିଲା। ଚୁଗୁଲି ବି କରୁଥିଲା ଆଉ ସମସ୍ତଙ୍କଠାରୁ ଭଲ ହେବା ପାଇଁ ଚେଷ୍ଟା କରୁଥିଲା। ନିଜ ମୁହଁରେ ନିଜର ପ୍ରଶଂସା କରୁଥିଲା। ସବୁବେଳେ ନିଜ ଗୁରୁଙ୍କ ଆଗରେ ନିଜକୁ ସବୁବେଳେ ବୁଦ୍ଧିମାନ ବୋଲି ପ୍ରୟାସ କରୁଥିଲା। ଗୋଟେ ଦିନ ଗୁରୁଦେବ ସବୁ ଶିଷ୍ୟଙ୍କୁ ପାଖକୁ ଡାକି କହିଲେ, ତୁମ ସମସ୍ତଙ୍କୁ ଗୋଟିଏ ମାସ ପାଇଁ କିଛି ନା କିଛି ସଂକଳ୍ପ ନେବାକୁ ହେବ। ଏହାଦ୍ୱାରା ତୁମର ସଂକଳ୍ପ ଶକ୍ତି ଦୃଢ଼ୀଭୂତ ହେବ ଆଉ ତୁମର ଆତ୍ମା ଶକ୍ତିର ସଂକଳ୍ପ ହେବ। ତୁମେ ତୁମର ସମର୍ଥ ଅନୁସାରେ କିଛି ବି ସଂକଳ୍ପ ନେଇପାର। ଯଦି ଏକ ମାସ ପୂର୍ବରୁ ତୁମମାନଙ୍କର ସଂକଳ୍ପ ନଷ୍ଟ ହେବ, ତାହେଲେ ସେ ତାଙ୍କର ପୁରୁଣା ଦିନଚର୍ଯ୍ୟାରେ ଲିପ୍ତ ହେବେ। ଶିଷ୍ୟମାନେ ନିଜ ନିଜର ଶକ୍ତି ଅନୁସାରେ ଛୋଟ ବଡ଼ ସଂକଳ୍ପ ନେଲେ। ଗୁରୁଙ୍କୁ ନିଜ ନିଜର ସଂକଳ୍ପ ବିଷୟରେ କହି ସେଠାରୁ ଚାଲିଗଲେ। କିନ୍ତୁ ଯେଉଁ ଶିଷ୍ୟ ନିଜକୁ ସବୁଠାରୁ ବଡ଼ ବୁଦ୍ଧିମାନ ଦେଖାଇବା ପାଇଁ ଚାହୁଁଥିଲା, ସେ ସିଧା ଗୁରୁଙ୍କ କୁଡ଼ିଆକୁ ପହଞ୍ଚି ଯାଇ କହିଲା, ମୁଁ କେଉଁ ଛୋଟ ବଡ଼ ସଂକଳ୍ପ ନେବା ପାଇଁ ଚାହୁଁନି। ମୁଁ ନିଜେ ବଡ଼ ଆଉ ମହାନ ସଂକଳ୍ପ ନେବା ପାଇଁ ଚାହୁଁଛି। ଦୟାକରି ଆପଣ କୁହନ୍ତୁ କେଉଁ ସଂକଳ୍ପ ନେବି? ତାହାର ଏକ କଥା ଶୁଣି ଗୁରୁ ମୃଦୁ ହସି କହିଲେ। ଗୁରୁ କହିଲେ, କ'ଣ ତୁମ ଦ୍ୱାରା ପୂରା କରିବା ସମ୍ଭବ ହେବ ନା ତୁମ ପାଇଁ ସମ୍ଭବ ହେବ ନାହିଁ?